ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ମାର୍ଗଶିର ମାସର ଶେଷ ବୁଧବାର। ତେଣୁକରି ଆଜି ଆମକୁ ଯେହେତୁ ପାଗ କୋହଲା କରିଛି, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ କରି ସଫା କରିବା ପାଇଁ ପଡ଼ିବ। କାହିଁକି ନା କାଲି ମହାଲକ୍ଷ୍ମୀ ଆମର ଧରାପୃଷ୍ଠରେ ଅବତରଣ କରିବେ। ପ୍ରତି ଘରେ ଘରେ ସେ ପରଖିଯିବେ କିଏ କ'ଣ କରିଛନ୍ତି, କେମିତି ପ୍ରକାରେ ମାଆଙ୍କୁ ସ୍ୱାଗତ କରୁଛନ୍ତି। ଏବେ ସକାଳର ବ୍ରେକଫାଷ୍ଟର ବନେଇବା ଚାଲିଛି। ତା ସହିତ ଠାକୁରଙ୍କର ପୂଜା ସାମଗ୍ରୀ ସବୁ ଯାହା ରହୁଛି, ଠାକୁରଙ୍କର ବାସନ ସେସବୁ ସଫା କରିବା ପାଇଁ ପଡ଼ୁଛି। ଆଉ ଘରର କୌଣସି ଜିନିଷକୁ ମୁଁ ଅଧୁଆ ରଖେନି। ପ୍ରତି ସ୍ଥାନରେ ପ୍ରତି ଜିନିଷ, ସବୁ ଜିନିଷକୁ ଧୁଆ ପୋଛା କରିବେ। ଯେତିକି ପାରେ ମୁଁ ନିହାତି ଭାବରେ କରେ। ମୋ ନଜରରେ, ମୋ ଜାଣିବାରେ ମୁଁ କେଉଁଠି ମାନେ ଅଧୁଆ ରଖିବା ପାଇଁକି ମୋତେ ନିଜକୁ ଶାନ୍ତି ଲାଗେନି। ମାଆଙ୍କର ଆସ୍ଥାନ, ମାଆଙ୍କ ଖଟୁଲିକି ଗୋବର ଦେଇକି, ସର୍ଫ ଦେଇକି ସଫା କରିଦେଇଥିଲି। ତାକୁ ସଫା କରି ନେଇ ଛାତରେ ଶୁଖେଇ ଦେଇଥିଲି। ଏବେ ଥିଲା ଆମର ବିରି ଚାଉଳ ପକାଇବା, ତା ସହିତ ଚାଉଳ ଝୋଟି ପାଇଁ ପକାଇବା, ତା ମଧ୍ୟରେ ମଧ୍ୟ ରୋଷେଇ କରିବା, ଛାତ ଉପରକୁ 4-5 ଥର ଯାଇକି ଦେଖିବା ଲୁଗାପଟା। ଯେହେତୁ ଖରା କମ୍ ହେଉଛି, ଶୀତ ଦିନ, ଲୁଗାପଟା ସବୁ ଠିକ୍ ଭାବରେ ଶୁଖୁଛି ନା ନାହିଁ ସେଗୁଡ଼ାକୁ ଦେଖିବାକୁ ପଡ଼ୁଛି। ମାଆଙ୍କର ଖଟୁଲିକି ଖରାରେ ଥୁଆ, ମାନେ ଖରାରେ ଥୁଆ ହେଇଛି, ତାକୁ ବି ଟିକେ ଓଲଟେଇକି ଶୁଖେଇବା ପାଇଁ ପଡ଼ୁଛି, ଯେହେତୁ ଖରା କମ୍ ସମୟରେ ପଳାଉଛି ଶୀତ ଦିନ ବୋଲି। ତା ଭିତରେ ମଧ୍ୟ ରୋଷେଇର ଆରେଞ୍ଜମେଣ୍ଟ ହେଉଛି। ରୋଷେଇ କହିଲେ ଆମର ଲଞ୍ଚରେ ଆମେ ତ ପୁଣି ଖାଇବୁ ନା। ଆଉ ଏବେ ଦେଖନ୍ତୁ, ଘରର କାର୍ପେଟ୍, ଆସନ, ପା ପୋଛ କୌଣସି ଜିନିଷ ଅଧୁଆ ରହିବନି। ସେଥିପାଇଁ ୟାକୁ ସବୁ ତ ହାତରେ ହିଁ ଧୋଇବା ପାଇଁ ପଡ଼ିବ। ଆକୁ ସବୁ ଧୋଇବାକୁ ପଡ଼ୁଛି। ତା ସହିତ ଏପଟେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ସତରେ ବୁଧବାର ଦିନଟା ଯେ ନାରୀମାନଙ୍କୁ କେତେ କଷ୍ଟ ହେଇଥାଏ, ସେ କଥା ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ବୁଝନ୍ତି। ଦେଖନ୍ତୁ, ଏବେ ଖାଇବା ସରିଲା ନା, ଖାଇବା ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଛି ଆଉ କ'ଣ କେଉଁଠି ପୋଛା ବାକି ଅଛି, କାହିଁକିନା ଟିକେ ବସିଗଲେ ଆଉ ଇଚ୍ଛା ହେବନି କାମ କରିବା ପାଇଁ। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି କବାଟ, ଝରକା ସବୁ ଗୁଡ଼ାକ ପୋଛାପୋଛି କରିବା ପାଇଁ। ବାରମ୍ବାର ତା ଭିତରେ ମୋତେ ଛାତ ଉପରକୁ ଯିବାକୁ ପଡ଼ୁଛି, ପୁଣି ଛାତ ଉପରୁ ଆସିବାକୁ ପଡ଼ୁଛି, ଏମିତି ଚାଲିଛି। ତା ଭିତରେ ପୋଛାପୋଛି କରୁଛି, କାହିଁକିନା ପ୍ରତି କବାଟ, ପ୍ରତି ଝରକା ସବୁ ଗୁଡ଼ାକ ମୁଁ ପୋଛାପୋଛି କରିଥାଏ। ଏବେ ପୁଣି ଛାତ ଉପରକୁ ଆସିଛି। ଛାତ ଉପରକୁ ଆସି ପୁଣି କିଛି ଲୁଗାପଟା ପୁଣି ରହିଯାଇଥିଲା, ପୁଣି ଆସି ନେବାକୁ ପଡ଼ୁଛି। ପୁଣି କିଛି ଲୁଗା କପଡ଼ା ଶୁଖା ହେଇଥିଲା ଯେଉଁଗୁଡ଼ା, ତାକୁ ଫୋଲ୍ଡ କରି ନେବାକୁ ପଡ଼ୁଛି। ଆପଣ ଏମିତିରେ ବି ଦେଖୁଥିବେ, ଛାତ ସାରା ଖେଳେଇ ହେଇ ସବୁ ପଡ଼ିଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ଖେଳିଆ ହେଇ ପଡ଼ିଛି। ଆକୁ ମୋତେ ସବୁ ସନ୍ଧ୍ୟା ପୂର୍ବରୁ ପରିଷ୍କାର କରିବାକୁ ପଡ଼ିବ।